ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଆମର ଖୁଦୁରୁକୁଣୀ ଓଷାରେ ଆମର ଦେଖ 8-10 ଭଉଣୀ ଭିତରେ ଦେଖ କଇଁ ଫୁଲ ସକାଳୁ ରାତି 4ରୁ ଯାଇଥିଲେ ତୋଳିବା ପାଇଁ। ଗୋଟାଏ ଭଉଣୀ ଗୋଡ଼ ଭାଙ୍ଗିକି ଦେଖ ଫ୍ରାକ୍ଚର ହେଇକି ବଇଛି।
ଥିଲା ତଳେ ଗଳି ପଡ଼ିଲା। ଏଇ ପାଣି ଭିତରକୁ ଯାନା। ସେ ଚଢ଼େଇ ଏମିତି କ'ଣ ବୋବଉଛି? ସେ ପୁରା ମଣିଷ ଭଳିଆ ବୋବଉଛି, ଡର ଲାଗୁଛି ମତେ।
କୋଉ ଚଢ଼େଇ ବୋବଉଛି?
ତା ଭିତରେ ସେ ଗୋଟେ କେମିତି ସାଉଣ୍ଡ କରୁନଥିଲା?
କାନ୍ଦୁଥିଲା କି ଗୋଟେ?
ହଁ ହାପି, ତତେ ବି ସେମିତି ଶୁଭିଲା ନା?
ହଁ, ଏଇନା ବା।
ଯେହେତୁ ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି ରବିବାର, ତେଣୁ ଟାଇମ୍ ଆସିଗଲାଣି 4ଟା 32 ହେଲାଣି। ତ ସକାଳୁ ସକାଳୁ ଆମେ ଉଠିକି ଚାଲିଲୁ ଏବେ ଫୁଲ ତୋଳିବା ପାଇଁ। ମାନେ 4:30 ହେଇଛି, ଫିର୍ ବି ଦେଖିଲୁ କେତେ ଅନ୍ଧାର ପୁରା। ଏଠି ଚୋର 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 ଚୋର। ଇଏ ଗୋଟେ ପିଲା ଲଗି ଧରିକି ଛିଡ଼ା ହେଇଛି ଫୁଲ ତୋଳିବା ପାଇଁ, କିନ୍ତୁ ଗଛରେ ଆଉ ଫୁଲ ହିଁ ନାହିଁ। ମାନେ 4:30 ରାତିରୁ ବି ମାନେ ଗଛରେ ଆଉ ଫୁଲ କିଛି ନାହିଁ, ନା ଟଗର ଅଛି ନା ଏପଟେ କନିଆରୀ ଫୁଲ ଅଛି। ଏବେଠୁ ମାନେ କୁହୁଡ଼ି ପଡ଼ିବା ଷ୍ଟାର୍ଟ ହେଇଗଲାଣି ନା? ହଁ ବା, ମାନେ ସକାଳ 5ଟା ହେଲାଣି, ମାନେ ଫିର୍ ବି କୁହୁଡ଼ି ମାନେ କେତେ। ସକାଳୁ ସକାଳୁ ଗଣେଶଙ୍କ ଦର୍ଶନ ହେଇଗଲା। ମିଳିଲାନି, ଲାଷ୍ଟ ଖରି ଫୁଲ ହିଁ ମିଳିଲା। ତ ଇଏ ତାର ଚଲେଇଛି ଫୁଲ ତୋଳା। ହାପି କିନ୍ତୁ ବହୁତ ସାହାଯ୍ୟ କରୁଛି, ଆରାମସେ ଦେଖିକି।
ବାଗେଇକି ତୋଳୁଲ।
ସୁନ୍ଦର ଲାଗୁଛି। ମାନେ ଦେଖିଲୁ ମାଉସୀ ତୋଳୁଛନ୍ତି କଇଁ ଫୁଲ, ତ ଆମେ ବି ପାଣି ଭିତରେ ପଶିକି ଆସିଲୁ, ଡର ଲାଗୁଛି ବା ଚଲେଇଛି ହାପି କେତେ।
ଏ ବିଲ ଭିତରେ ବି ପ୍ରବଳ ଫୁଲ ହେଇଥିଲା।
ସେ ସବୁ ତୋଳି ସାରିଲେଣି ନା?
ହଁ।
ଯାହା ହଉ, ଏତିକି ଫୁଲ ତ ଆମକୁ ମିଳିଲା। ଆମ ଫୁଲ ତୋଳା ସରିଲା, କଇଁ ଫୁଲ ତୋଳା ସରିଲା। ଏବେ ଆମେ ଆସିଛୁ ପିଙ୍କ କଇଁ ଫୁଲ ତୋଳିବା ପାଇଁ। ସେଠି ହ୍ୱାଇଟ୍ ଆଉ ପିଙ୍କ ହେଇଛି ମଝିରେ, ଏଠି ଗୋଟେ ପିଙ୍କ ହେଇଛି। ଯିବା ହାପି, ଆରାମସେ ଦେଖିକି ପାଣି ଭିତରକୁ ଯାନା। ବାପରେ, ଏଠି ପୁରା ଖାଲ।
ତୋଳିଦେଲି ଗୋଟେ।
ଆରେ ବାह!
ଇଏ ବି ଗୋଟେ କେତେ ବଢିଆ ଫୁଲ।
ଆରେ ବାह, ଆଉ କେତେ ସୁନ୍ଦର ଲାଗୁଛି।
ଆଉ ବି ସେପଟେ ତୋଳିବା, ଦିଟା ଖଣ୍ଡେ ଅଛି।
ଚାଲ। ଯାଉ, କଇଁ ଫୁଲ ତୋଳା ସରିଲା ଏବେ। ବୁଢା ମଉସା ଆସିଯାଆନ୍ତୁ। ଷଣ୍ଢକୁ ସେ ଏତେ ଜୋରେ ମାନେ ସେ ଦୌଡୁଛି। ଆରେ ଆରେ!
ଆମେ ଏଇନା ସମୁଦ୍ର ପାର କରୁଛୁ।
ତୁ ଲଙ୍କା ପାର କରିଥିବ ନା? ମାନେ 6ଟା ବାଜିଲାଣି, ଫିର ବି କୁହୁଡ଼ି ଯାଇନି ନା? କଇଁ ଫୁଲ ତୋଳା ପରେ ଏବେ ଆମେ ଆସିଗଲୁ ପଦ୍ମ ପୋଖରୀକୁ।
ପଦ୍ମ ତୋଳିବା ପାଇଁ, କିନ୍ତୁ ପାଖରେ କିଛି ନାହିଁ, ତୋଳି ପାଖରେ କିଛି ହେଇନି, ସେ ଯାଇ ଦୂରରେ ସବୁ ହେଇଛି ପଦ୍ମ। ଆଉ ପାଖରେ ଗୋଟେ ଆମକୁ ପଦ୍ମ ମିଳିଗଲା।
ଛିଣ୍ଡେଇ ଦେଲୁ।
ସେ ପଡ଼ିଗଲା।
ରେଡି।
ଏଟା ଫୁଲ ଫୁଟିଛି।
ବଢିଆ ଫୁଲଟା।
ବଢ଼ିଆ ଫୁଲଟେ ହେଇଛି, ଧନ୍ୟବାଦ। ଯାହା ହଉ, ଗୋଟେ ପଦ୍ମ ଫୁଲ ବି ମିଳିଗଲା ଆମକୁ। ହଁ, ଗୋଟେ କଢ଼ ଆସିଲା, ତଳେ ଗଳି ପଡ଼ିଲା। ଏଇ ପାଣି ଭିତରକୁ ଯାନା।
ଫୁଲଟା କାଇଁ କଢ଼ଟା ଆଇନୁ କହିଲୁ?
ସେ ଚଢ଼େଇ ଏମିତି କ'ଣ ବୋବଉଛି? ସେ ପୁରା ମଣିଷ ଭଳିଆ ବୋବଉଛି, ଡର ଲାଗୁଛି ମତେ।
କୋଉ ଚଢ଼େଇ ବୋବଉଛି?
ତା ଭିତରେ ସେ ଗୋଟେ କେମିତି ସାଉଣ୍ଡ କରୁନଥିଲା?
କାନ୍ଦୁଥିଲା କି ଗୋଟେ?
ହଁ, ହାପି, ତତେ ବି ସେମିତି ଶୁଭିଲା ନା?
ହଁ, ଏଇନା ବା ହୁଁ ହୁଁ ଏମିତି ହଉଥିଲା।
ଆଉ ସାଉଣ୍ଡ ହଉନି।
ମୁଁ କହିଲି କିଏ ଗୋଟେ କାନ୍ଦୁଛି ବୋଲି। ଚାଲ, ଏଇଠୁ ପଳେଇବା, ଏଇଠୁ ପଳେଇବା।
ହେଇଗଲା।
ନାଇଁ, ସେ କିଏ ଗୋଟେ ବୋବେଇଲାଣି ମୁଁ।
ଆରେ ଡର ମାଡୁଛି। ତାଙ୍କ ଲୋକ ସେଇଠି ଅଛନ୍ତି, ତତେ ଡର ମାଡୁଛି?
ଆସେ ଆସେ, କିଛି ନାହିଁ, ସେ ଚଢ଼େଇ ବୋବଉଥିଲା। ହଁ, ସେ ମଝିରୁ ହିଁ ମାନେ ପୁରା ଆବାଜଟା ଗୋଟେ କେମିତି ଆସିଲା, କିନ୍ତୁ ଚଢ଼େଇ ହେରିକା ତ କେହି ନାହାନ୍ତି କୁଆଡ଼େ। ପଦ୍ମ ଫୁଲ ଏବେ ତୋଳା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଫାଇନାଲି ଫୁଲ ଏତିକି ତୋଳା ସରିଲା, ତ ଏବେ ଆମେ ଚାଲିଲୁ ଅଲଗା ଫୁଲ ତୋଳିବା ପାଇଁ। ସେ ପଳେଇଲେ। ମାମାଲି ଗୋଟାଏ ଗୋଟାଏ ଫୁଲ ତୋଳୁଛୁ।
ଆଉ ସେ ବୁଢ଼ୀ ନଥିଲା ନା, ତ କେହି ନଥିଲେ।
ହଉ, ସକାଳୁ ସକାଳୁ ଗଣୁ ବାବାଙ୍କ ଦର୍ଶନ। ସକାଳୁ ସକାଳୁ ମଉସା ତାଙ୍କର ମାଛ ଧରିବାରେ ବ୍ୟସ୍ତ। ହେଇ, ଏଇଠି ମନ୍ଦାର ହେଇନଥିବ? ମନ୍ଦାର ଅଳ୍ପ ହେଇଛି, ସରିଲାଣି। ମାନେ ସେ ପୁରା ମାନେ ତୋଳୁଛି ଏମିତି, ମାନେ 10 ବର୍ଷ ହେଲାଣି ସେ ଖାଇନାହିଁ।
ରୋଗିଣା।
ଓହୋ, ମୋ ଡାଇଆ ଭାଙ୍ଗିଯିବ, ତାର ତ ବଡ଼ ବଡ଼ ଡାଇଆ। ଆବେ, ତୁ ବଣ ଭିତରେ ପଶିକି ଏଠି ମାଙ୍କଡ଼ ଭଳିଆ ଫୁଲ ତୋଳୁଛୁ?
ହେଇଛି ଫୁଲ ନା।
କୋଉଠି ହେଇଛି?
ବର୍ତ୍ତମାନ ପାଇଁ ଆମେ ସମୁଦ୍ର କୂଳରେ ଆସି ପହଞ୍ଚି ଯାଇଛୁ। ଓହୋ ହୋ, ପୋଖରୀ କୂଳ, ସରି, ଟିକେ ଭୁଲ ହେଇଗଲା। ଜବର ଫୁଲ ହେଇଛି।
ସୁନ୍ଦର ଲାଗୁଛି ଏ ଫୁଲ ନା?
ହଁ ବା।
ସବୁ କାମ ଫିନିଶ୍, ତ ଏବେ ଆମେ ସମସ୍ତେ ଚାଲିଲୁ ବାଲୁକା ପୂଜା କରିବା ପାଇଁ। କଇଁ ଫୁଲ ଏତେ ବଢ଼ିଆ ଲାଗୁଛି, ମାନେ ମୁଁ ଟୋଟାଲି ଆରମ୍ଭରୁ ଶେଷ ଯାଏଁ ମାନେ ମୁଁ ଏ କଇଁ ଫୁଲକୁ ଧରିକି ବୁଲୁଛି।
ହେଲା, ଆରେ ପତ୍ର ଥୋଇଦେଲୁ ଟିକେ ସେପଟେ, ପତ୍ର ଥୋଇଦେ, ଥୋଇଦଉ, ତାପରେ ଆମେ ଫୁଲ ସାଇଜ ଥୁଆ।
ଆମେ ଆସୁନାହିଁ ପାଖେଇ ବଡ଼ ମୁଁ ସୁସ ଦିଅ, କେହି ଫୁଲ କେହି ଛୁଅ ନାହିଁ, ମା ଛୁଇଁବେ ନାହିଁ।
ହାତ ଯୋଡ଼ି ଠିଆ ହଉନୁ। ହାତ ଯୋଡ଼ି ପାଟି କରନା।
ଠାକୁର ବିସର୍ଜନ ହବ। ଗିନା ଧୋଇ ଦିଅ। ଆମର ଏଇଟା ଧୋଇଲୁ, ଏଇଟା ହଳଦୀ। ଆମର କୋଉଟା ସେଇଟା? ଆମର ସେଟା।
ଆମର ଏଇଟା।
ଆମର ବା ଦବନି, କାହାକୁ ଦବନି ଆମର ମାନେ ସେ। ସବୁ ନିଅ, ସବୁ ନିଅ। ରେ ଫୁଲ ଝୁଅ, ଫୁଲ ଗୋଡ଼ ପାଖ ଉଠେଇ ଦିଅ, ଉଠେଇ ଦିଅ। ହଁ, ସବୁ ପାଣି।
ଠାକୁରଙ୍କର ବିସର୍ଜନ ବି ସରିଗଲା। ମାନେ ପୁରା ଖାଇବା ରେଡ଼ି। ନୂଆ ମେମ୍ବର ଦେବକୀ ମ୍ୟାମ୍।
ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଆମର ଖୁଦୁରୁକୁଣୀ ଓଷାରେ, ଆମର ଖୁଦୁରୁକୁଣୀ ଓଷାରେ ଆମର ଦେଖ 8-10 ଭଉଣୀ ଭିତରେ ଦେଖ କଇଁ ଫୁଲ ସକାଳୁ ରାତି 4ରୁ ଯାଇଥିଲେ ତୋଳିବା ପାଇଁ। ଗୋଟାଏ ଭଉଣୀ ଗୋଡ଼ ଭାଙ୍ଗିକି ଦେଖ ଫ୍ରାକ୍ଚର ହେଇକି ବଇଛି। ସମସ୍ତେ ଖୁସି ମନରେ ସେଠି ଇଏ କରୁଛନ୍ତି, ଏଠି ମନ ଦୁଃଖ, ଏଠି ଗୋଟେ ଇଏ କରୁଛି। ଦେଖ ବାଡ଼ି ଧରିକି ସାହାରାରେ ଚାଲୁଛି। ଦେଖ ଦର୍ଶକ ବନ୍ଧୁ, ଇଏ ହେଲା ଡାଇନାର ସାଙ୍ଗ। ଦେଖ, ଆଉ ଇଏ ଡାଇନା ନିଜର ବ୍ଲକରେ ସେ ନିଜେ ସେଥିପାଇଁ କହିଲା ମୋ ସାଙ୍ଗର ତ ମୁଁ କହିପାରିବି ନାହିଁ, କିନ୍ତୁ ଏଇ ତମେ ଟିକେ କହିଦିଅ ହେଲା। ସିଏ ସବୁ 8 ଜଣ ମିଶିକି ସବୁ ଯାଇଥିଲେ, ସବୁ ମିଶିକି ଯାଇଥିଲେ କଇଁ ଫୁଲ ତୋଳିବାକୁ। ତା ଗୋଡ଼ ଖସିକି ଦେଖନ୍ତୁ ଆଜ୍ଞା, ତା ଗୋଡ଼ କ'ଣ ହେଇଛି ଭାଙ୍ଗିକି। ଆଜି ଛୁଆଟା ବିଚାରି ଲାଷ୍ଟ ପାଳିରେ କ'ଣ ଦେଖ, ଏ ଦେଖ, ଏ ଦେଖ କହୁଛି, ଦେଖ କହୁଛି ବାଡ଼େଇ ଦେବି। ସତ କଥା କହିଲେ ଭାଇ ଭାଇ ଦୁଶ୍ମନ ସମସ୍ତେ, ଆଉ କ'ଣ କରିବା। ଦେଖ ଏଠି ସବୁ ଭଉଣୀମାନେ ସବୁ ଅଛନ୍ତି, ଆକୁ କେହି ନଉନାହାନ୍ତି, କେହି ପଚାରୁନାହାନ୍ତି। ଏଇଠି ଦେଖ ତାରି ସାଙ୍ଗ କେବଳ ତାକୁ ଅନେଇକି ବଇଛି, କହିଲା ଭାଇ ଗୋଟେ କଣ୍ଟେଣ୍ଟ କର, ମୁଁ କରିଦେଲି। ହଁ।
ସବୁ କାମ ପରେ ଏବେ ଆମେ ଚାଲିଲୁ ଫୁଲହାର ଗୁନ୍ଥିବା ପାଇଁ। ତ ସବୁ କାମ ପରେ ଏବେ ଆସିଗଲୁ ତପୋଇଙ୍କୁ ପୂଜା କରିବା ପାଇଁ।
ଫୁଲଟା ମୁଁ ଦେଇଦେବି, ଫୁଲ କଣ କରିବୁ?
ସାନ ବୋହୂର ପାଳି ଦିନ ବହୁତ ଦେଇଥାଏ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ, ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର ବସାଇ ଚଉକି। ଦୁଃଖ ଦେଲେ ତୋରେ ନାସିକା କାଟିବୁ ଯେ ତାରେ। ଏମନ୍ତ ବଂଶ ଅପ୍ରମିତ ସେହି ସାଧବ ବୋହୂ ଯେତେ ଓଷା କଲେ ସମସ୍ତେ। ମଙ୍ଗଳା ମାତା ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ବିଧି। ହସ ହସ ହୋଇ ଗୃହ ଫେରିଲେ। ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ ରଙ୍ଗଣୀ ମାଳତୀ ସୁସୁନା ଜୁଇ କାଠ ଚମ୍ପା ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରତ୍ନର ମାଳା। ସର୍ବଜୟ ଫୁଲ କନିଆରକୁ ମିଶାଇ ଗୁନ୍ଥିଲେ ଫୁଲ ମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ବସିଣ ମାଳି ମନ ବାଞ୍ଛା ନିବେଦନ ଯେ କରି ଆବୋରି ବସିଲେ ପୁରା ଗଣ। ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଥାଇ ବସିଲେ ସେଇ ଅନୁରୂପ ବର ଲଭିଲେ।
ଚୁଟି ପ୍ରତି ସାବଧାନ ରୁହ। ମା ଆସୁଛି ଭୋଗ ମାନେ ପାଟିରୁ ଚୁଟି ପଇଲା।
ଗୋଡ଼ରେ ପଡ଼ିଛି, ଉଠା ନା।
ମୁଁ କାଇଁ ପକେଇବି ନାହିଁ? ପିଠା ଛିଡେଇ ପକା। ଆରେ
ଗୋଟା ପଡ଼ିବ ଆମର।
ଝାଡେ ଝାଡେ, ଆଉ ଲାଗିଯିବା।
ହ୍ୟାଲୋ, ଷାଠିଏ ଗୋଡ଼ ପାଇଁ। ଏଇଟା କାହାର?
ବଞ୍ଚିଥିଲେ ଆର ବର୍ଷକୁ ଦେଖା।
ଯାଉଛି ଘରକୁ।